ଗଞ୍ଜାମ ଜିଲ୍ଲା ଅଧୀନସ୍ଥ କେ ନୂଆଗାଁ ଓ ଜରଡ଼ା ଥାନା ଇଲାକାରେ ବର୍ଷ ତମାମ ଖୁଲମଖୁଲା ଚାଲିଛି ଜୁଆଖେଳ। କିଛି ବେପାରୀ ଓ ପେସାଦାର ଜୁଆଡ଼ି ମୋଟା ଅଙ୍କର ହାତ ଗୁଞ୍ଜା ଦେଇ ଚିକିଟି ଓ ପାତ୍ରପୁର ଅଞ୍ଚଳରେ କିଛି ମଧ୍ୟସ୍ଥିଙ୍କ ଜରିଆରେ ଜୁଆ ଖେଳ ଚଳାଉଛନ୍ତି। ଏହି ବିଷୟରେ ବାରମ୍ବାର ସାଧାରଣରେ ଦାବି ହେବା ପରେ ମଧ୍ୟ ସ୍ଥାନୀୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହି ଯେ ଜୁଆ ଖେଳ ବିଷୟରେ ସ୍ଥାନୀୟ ଅଞ୍ଚଳରେ ଯଦି କୌଣସି ବ୍ୟକ୍ତି ପୋଲିସକୁ ସୂଚନା ଦେବା ପାଇଁ ଆଗକୁ ଆସି ଅଭିଯୋଗ କରନ୍ତି, ତେବେ କିଛି ସମୟ ପରେ ଜୁଆ ଦଲାଲିଙ୍କ ଧମକ ମଧ୍ୟ ମିଳୁଥିବାର ଅଭିଯୋଗ ହୋଇଛି। ଏହି ବିଷୟକୁ ନେଇ ଅଞ୍ଚଳର କିଛି ବୁଦ୍ଧିଜୀବୀ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଏହାର ଫଳସ୍ୱରୂପ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଏକ ସ୍ୱତନ୍ତ୍ର ଟିମ୍ ରବିବାର ରାତ୍ରି ଚିକିଟି ଶାନ୍ତିନଗରରେ ଜନବସତିପୂର୍ଣ୍ଣ ଜନୈକ ମହିଳାଙ୍କ ଘରେ ଚାଲିଥିବା ଜୁଆ ଖେଳ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଏହି ଘଟଣାରେ ପୋଲିସର ସ୍ୱତନ୍ତ୍ର ଟିମ୍ ମୋଟ ୧୪ ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ୪ ଜଣ ମହିଳାଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ତେବେ ସେମାନଙ୍କଠାରୁ ନଗଦ 95,200 ଟଙ୍କା ଓ 11ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ନୂଆଗାଁ ଥାନା ଅଧିକାରୀ କିଶୋର କୁମାର ସାମଲ। ତେବେ ୪ ଜଣ ମହିଳାଙ୍କ ମଧ୍ୟରେ ଯାହା ଘରେ ଖେଳ ଚାଲିଥିଲା, ସେହି ମହିଳା ଚିକିଟିର ସସ୍ମିତା ସାହୁ ବୋଲି ସୂଚନା ଦେଇଛନ୍ତି ପୋଲିସ। ଜୁଆ ଆଡ୍ଡା ସ୍ଥଳରେ ଗିରଫ ହୋଇଥିବା ଅନ୍ୟମାନେ ହେଉଛନ୍ତି ଗୋବିନ୍ଦ ସାହୁ, ନରସିଂହ ସାହୁ, ଲକ୍ଷ୍ମୀକାନ୍ତ ସାହୁ, ସୁଦାମା ସାହୁ, ରବୀନ୍ଦ୍ର ସାହୁ, ସତ୍ୟବାନ ସାହୁ, ରଘୁନାଥ ସାହୁ, ଏସ୍ ଗଣେଶ ରେଡ୍ଡି, ସୁମିତ୍ରା ମହାନ୍ତି, ସଂଯୁକ୍ତା ପଟ୍ଟନାୟକ, ନମିତା ବେହେରା, ଦଣ୍ଡପାଣି ଦଳେଇ, ସନ୍ତୋଷ କୁମାର ଗୌଡ଼ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସୋମବାର ଧାନଘର ଫାଣ୍ଡି ଅଧିକାରୀ ରଞ୍ଜିତ ମହାପାତ୍ରଙ୍କ ଏତଲାକୁ ଭିତ୍ତି କରି କେ ନୂଆଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଏନେଇ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ଗତ ଜୁଲାଇ ୩ ତାରିଖ ଦିନ ଜରଡ଼ା ଥାନା ଇଲାକାର ସପଙ୍ଗ ମଶାଣିରେ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍ ବଡ଼ଧରଣର ଜୁଆ ଆଡ୍ଡା ଉପରେ ଫିଲ୍ମ ଷ୍ଟାଇଲରେ ଚଢ଼ାଉ କରି ୨୫ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ପାଖରୁ ନଗଦ ପ୍ରାୟ 1,70,000 ଟଙ୍କା ଜବତ କରିଥିଲେ। କେ ନୂଆଗାଁ ଓ ଜରଡ଼ା ଥାନା ଅଞ୍ଚଳରେ କ୍ରମାଗତ ଭାବରେ ବେଆଇନ ଜୁଆ ଆଡ୍ଡା ଚାଲିଥିବା ବେଳେ ବାରମ୍ବାର ବ୍ରହ୍ମପୁର ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଜୁଆ ଆଡ୍ଡା ସ୍ଥଳରେ ବହୁ ଜୁଆଡ଼ିଙ୍କୁ ଗିରଫ କରୁଥିବା ବେଳେ ସ୍ଥାନୀୟ କେ ନୂଆଗାଁ ଓ ଜରଡ଼ା ଥାନା ପୋଲିସ କାହିଁକି ଜୁଆ ଆଡ୍ଡା ଉପରେ ଚଢ଼ାଉ କରିପାରୁନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଗଞ୍ଜାମରୁ କୁରେଶୁ ରେଡ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।